ଆଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। କାମନା କରୁଛି ପ୍ରଭୁ ସତ୍ୟନାରାୟଣଙ୍କର ଚାମରର ପବିତ୍ର ସ୍ପର୍ଶ ସେମାନଙ୍କ ମନରୁ ଅବସାଦ ଘୁଞ୍ଚେଇ ଦେଉ, ଚିନ୍ତା ଦୂର କରୁ, ଆନନ୍ଦରେ ଭରପୁର ହେଉ ମୋର ଭାଇ ଓ ମାଆମାନଙ୍କର ମନ। ବିଷୟ ହେଲା ଉପେକ୍ଷିତା ଉର୍ମିଳା। ଅଂଶଗ୍ରହଣ କରୁଛନ୍ତି ନିରଞ୍ଜନ ବାହିନୀପତି।
ଆଜ୍ଞା ନମସ୍କାର।
ନମସ୍କାର। ଓ ଖଗେଶ୍ୱର ମାର୍ଥା।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଉର୍ମିଳା ଲକ୍ଷ୍ମଣଙ୍କର ପତ୍ନୀ, ସୀତାଙ୍କର ଭଗିନୀ, ସୀତାଙ୍କର ପିତା ଜନକ ମହର୍ଷିଙ୍କର ଭ୍ରାତାର କନ୍ୟା ସେମାନେ। ଏଇ ଯେଉଁ ନାରୀଟି ୟାଙ୍କର ହାତ ଧରି ଅଯୋଧ୍ୟାର ସେଇ ରାଜପ୍ରସାଦକୁ ଚାଲି ଆସିଥିଲା, ତାର ଜୀବନ କ'ଣ ହେଲା? କର୍ତ୍ତବ୍ୟ ଭିତରେ କ'ଣ ନାହିଁ ଲକ୍ଷ୍ମଣଙ୍କର ନିଜର ପତ୍ନୀ କଥା ଭାବିବା? ଯଦି ସେ ରାମଙ୍କ ସଙ୍ଗେ ଗଲେ ସେ କ'ଣ ନେଇପାରିନଥାନ୍ତେ ତାଙ୍କର ପତ୍ନୀକି? ନା, ଏଇଟା ସମ୍ଭବ ନୁହେଁ। ଯଦି ସେବକ ହେଇକି ଯିବେ, ଆଉ ୟାଙ୍କ କଥା ସେ କିଭଳି ଭାବିବେ? ଅଯୋଧ୍ୟାରେ ଏଇ ଉର୍ମିଳା ଅତ୍ୟନ୍ତ ସନ୍ନ୍ୟାସିନୀ ଜୀବନ ଯାପନ କରିଛନ୍ତି। ତାଙ୍କୁ ଉପେନ୍ଦ୍ର ଭଞ୍ଜ ସେଇ ବିଷୟରେ ଟିକେ ବର୍ଣ୍ଣନା ଦେଇଛନ୍ତି। ଆମେ ସେଇଠିକି ଆସିବା। ବର୍ତ୍ତମାନ ଆସୁଛନ୍ତି ବାହିନୀପତି ମହାଶୟ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ କବାର ହରି ହରି ବୋଲ। ଶଙ୍କରବାସିନୀ ସାରଦାଙ୍କ ପ୍ରୀତ୍ୟର୍ଥେ, ମା ଦକ୍ଷିଣକାଳୀଙ୍କ ସଂକୀର୍ତ୍ତି ପ୍ରର୍ଥେ, ବିଦ୍ୟାଦାତ୍ରୀ ବାଗ୍ଦେବୀ ମା ବିମଳାଙ୍କର ପ୍ରୀତ୍ୟର୍ଥେ, ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ।
ଶଙ୍କର ମୌଳି ବିହାରିଣୀ ବିମଳେ ମମ ମତିରାସ୍ତା
ତବ ପଦ କମଳେ, ମମ ମତିରାଶା ତବ ପଦ କମଳେ, ମମ ମତିରାଶା ତବ ପଦ କମଳେ।
ଅନ୍ୟେ ବିଧାତା ବାଲ୍ମୀକି ଆଦି କାବ୍ୟ କମଣ୍ଡଳୁ। ରଘୁନାଥ କଥା ଗଙ୍ଗା ତୟା ପୂତା ଜଗତ୍ରୟୀ। ଜଗନ୍ନାଥଙ୍କର ଅପୂର୍ବ କୀର୍ତ୍ତି ଯାହା ବ୍ୟାପକ ଭାବରେ ବିଭିନ୍ନ ପୁରାଣରେ ବର୍ଣ୍ଣିତ ହେଇଛି।
ହେଲା।
ତେବେ ଏଇ ଜଗନ୍ନାଥ ମହାପ୍ରଭୁଙ୍କର କୀର୍ତ୍ତି ଯାହା ସନ୍ନିହିତ ଅଛି ବାଲ୍ମୀକି ରାମାୟଣରେ।
ବାସ୍।
ଆପଣମାନଙ୍କର ରାଘବ ପାଣ୍ଡବୀୟରେ କବି କହିଲେ, ନନ୍ୟେ ବିଧାତା ବାଲ୍ମୀକି ଆଦିକାବ୍ୟ କମଣ୍ଡଳୁ। ଅନେକ ବିଧାତା ଏ ସଂସାରରେ ଅଛନ୍ତି, ଜଣେ ବ୍ରହ୍ମା ହେଉଛନ୍ତି ବାଲ୍ମୀକି, ଯାହାଙ୍କର ହାତରେ ଗୋଟିଏ କମଣ୍ଡଳୁ ଅଛି।
କମଣ୍ଡଳୁ।
ବାଲ୍ମୀକି ଯୋଉ କମଣ୍ଡଳୁ ଧରିଛନ୍ତି, ସେ କମଣ୍ଡଳୁରେ ଅଛନ୍ତି ଗଙ୍ଗା।
ଗଙ୍ଗା, ଗଙ୍ଗା।
ଯେମିତି ବେଦପତି ବ୍ରହ୍ମାଙ୍କର କମଣ୍ଡଳୁରୁ ନିଃସୃତ ହେଇଥିଲେ ମା ଗଙ୍ଗା ଦେବୀ, ସେମିତି ବାଲ୍ମୀକିଙ୍କର କମଣ୍ଡଳୁରୁ ଯୋଉ ଗଙ୍ଗା ସୃଷ୍ଟି ହେଇଛନ୍ତି, ସେ ହେଉଛନ୍ତି ରଘୁନାଥ କଥା ଗଙ୍ଗା। ସେ ଗଙ୍ଗା ହେଉଛନ୍ତି ରଘୁନାଥଙ୍କ କଥା, ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କଥା, ଯାହାକୁ ତୁଳସୀ ଦାସ କହିଛନ୍ତି ରାମ କଥା ମନ୍ଦାକିନୀ ଚିତ୍ରକୂଟ ଚିତ୍ତ ଚାରୁ।
କଥା, ଚାରୁ।
ଏଇ ଯୋଉ ମନ୍ଦାକିନୀ କଥା, ଯୋଉ ଗଙ୍ଗାର କଥା, ଏ ଗଙ୍ଗା କଥା ଭିତରେ ଆମେ ଦେଖିବା ଗୋଟିଏ ଅନନ୍ୟ ପବିତ୍ର ମନା ନାରୀର କଥାକୁ, ଯାହାକୁ ସ୍କନ୍ଧ ପୁରାଣରେ କୁହାଯାଇଛି।
କଥା, ନାରୀ କଥା, କଣ?
ଯଥା ଗଙ୍ଗା ବଗାହେନ ଶରୀରଂ ପାବନଂ ଭବେ, ତଥା ପତି ବ୍ରତା ଦୃଷ୍ଟ୍ୱା। ଇଏ ସଦନଂ ପାବନଂ ଭବେତ୍। ସ୍କନ୍ଧ ପୁରାଣରେ କୁହାଯାଇଛି, ଯଥା ଗଙ୍ଗା ବଗାହେନಂ ଶରୀରଂ ପାବନಂ ଭବେତ୍।
ବାସ୍।
ଯେମିତି ଗଙ୍ଗା ଜଳରେ ସ୍ନାନ କଲେ ଆମ ଦେହ ପବିତ୍ର ହୁଏ, ଆମେ ଗଙ୍ଗାକୁ ଯିବାର ଆବଶ୍ୟକ ନାହିଁ।
କଲେ ହୁଏ। ନାଇଁ।
ତଥା ପତିବ୍ରତା ଦୃଷ୍ଟ୍ୱା ଯଦି ଗୋଟେ ପତିବ୍ରତା ନାରୀକି ଆମେ ଦେଖିବା, ସଦନଂ ପାବନଂ ଭବେତ୍, ତା ଘର ପବିତ୍ର ହେଇଯାଏ।
ଦେଖିବା, ବା।
ଆପଣମାନଙ୍କର ମହର୍ଷି ପରାଶର କହିଛନ୍ତି, ଏ ସଂସାରରେ ଧର୍ମ ଅଛି ଆଉ ସାତୋଟି ଲୋକ ପାଖରେ ଅଛି।
କଣ? ଅଛି? ସାତଟି ଲୋକ।
ଧର୍ମ ଧାରଣ ଏ ଜଗତ ଧର୍ମେ ହୁଅଇ।
ଧର୍ମେ ହୋ।
ଧର୍ମ ଯୋଉ ଧାରଣ କରିଛି ଏ ପୃଥିବୀ କି, ସେ ଧର୍ମ ସାତ ଜଣଙ୍କ ପାଖରେ ଅଛି।
ହଁ, ସାତ ଜଣ କିଏ?
ସେ ସାତ ଜଣ କିଏ?
ହଁ,
ଲେଖିଲେ, ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦୀଭି ଯତିଭି ଦାନ ସୁରୈଶ୍ଚ ଇଏ ସପ୍ତଭି ଧାର୍ଯ୍ୟତେ ବହି। ଧରୁ ଦେଖେ ସମାଜକୁ, ସାତୋଟି ହଉଛନ୍ତି ଧର୍ମର ସ୍ତମ୍ଭ।
ହଁ, ସାତ ସ୍ତମ୍ଭ କିଏ?
ଗୋଟିଏ ହଉଛି ଗୋଭି ଗାଈ, ଗୋଭି ବିପ୍ରେଇ ଜଣେ ହଉଛନ୍ତି ବ୍ରାହ୍ମଣ, ବେଦୈଶ୍ଚ ବେଦ ହଉଛି ଗୋଟିଏ ସ୍ତମ୍ଭ, ସତୀ ବି ସତୀ ନାରୀ ହଉଛି ଗୋଟିଏ ସ୍ତମ୍ଭ, ସତ୍ୟବାଦୀ ବି ସତ୍ୟବାଦୀ ଲୋକ ହଉଛନ୍ତି ଗୋଟିଏ ସ୍ତମ୍ଭ, ଯତି ବି ସାଧୁମାନ ହଉଛନ୍ତି ଗୋଟିଏ ସ୍ତମ୍ଭ, ଦାନ ସୁରେଶ ଦାତା ହଉଛନ୍ତି ଜଣେ ଗୋଟିଏ ସ୍ତମ୍ଭ।
ଏକ, ଦୁଇ, ହଁ, ତିନି, ଚାରି, ପାଞ୍ଚ, ଛଅ, ହଁ ହଁ,
ହେ ସଜ୍ଜନ ମଣ୍ଡଳୀ, ତେବେ ଆମେ ରାମାୟଣରେ ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକା ଚ ବୈଦେହୀ, ପୁଣ୍ୟ ଶ୍ଲୋକ
ଯୁଧିଷ୍ଠିର,
ଜନାର୍ଦ୍ଦନ।
ଜନାର୍ଦ୍ଦନ। ଆପଣମାନେ ରାମାୟଣରେ ପୁଣ୍ୟ ଶ୍ଲୋକା ବୋଲି ସୀତାଙ୍କୁ କହନ୍ତି, କିନ୍ତୁ ରାମାୟଣରେ ଅନନ୍ୟ ତ୍ୟାଗ ଜଣଙ୍କର ଅଛି, ସେ ହେଉଛନ୍ତି ଉପେକ୍ଷିତା ଉର୍ମିଳା।
ହଁ, କହନ୍ତି କାହାର? ବାବା।
ତାଙ୍କୁ ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି, ଅନୁଭବ କରିଛନ୍ତି।
କରିଛନ୍ତି।
ତାକୁ ପ୍ରଥମେ ପ୍ରକାଶମାନ କଲେ କିଏ?
ହଁ, କିଏ?
ଯାହାକୁ ଭଞ୍ଜ ଲେଖିଛନ୍ତି ବୈଦେହୀଶ ବିଳାସରେ, ଇଏ ବୃକୋଦର ବାସ ଭର ଦିଗଦନ୍ତି ମନୋହର ବିହରି ମୁଖ ଶାଳାରେ ପ୍ରବେଶ ବେଳେ, ବିହରି ମୁଖ ଶାଳାରେ ଆଜି ବଂଶୀ ମାନସ ହୃଦରୁ ଧୈର୍ଯ୍ୟ ସାହସ ଦରଶନେ ଅସ୍ପରସେ ଉତ୍ପାଟି ନେଲେ ବିଚିତ୍ର କର୍ମାଙ୍କ ଆଲୋକେ, ବିଚିତ୍ର କର୍ମାଙ୍କ ଆଲୋକେ ବିଦେହ ରାଜ ଜନକ ପୁଛି।
କ୍ଲାସରେ
ଆମର ପ୍ରତିଯୋଗୀ ଅଛନ୍ତି ମୋର ବଡ଼ ଭାଇ ନା ସେ ଖଗେଶ୍ୱର ମାର୍ଥା, ଯିଏ ମୋଠୁ ଅନେକ ବର୍ଷିଆନ।
ହଁ, ବାବା। ବାସ୍। ହଁ, କଣ
ତେବେ ଆମେ ଦେଖିବା ଏ ଯୋଉ ଖଗେଶ୍ୱରଙ୍କର ଯୋଉ ପକ୍ଷୀ ସେମିତି ମଜବୁତ ଅଛି ନା ଛିଡ଼ି ଛିଡ଼ି ଗଲାଣି,
ପକ୍ଷୀ
ହଁ,
ନାଇଁ ଦେଖୁନାହାନ୍ତି?
ପର ଅଛି ନା ପର ନାହିଁ?
ହଁ ହଁ,
ଦେଖନ୍ତୁ, ଯୋଉଦିନ ମିଥିଳାର ରାଜସଭା ଶୁଣୁତ ଜନକ ଶୁକ୍ଳ କ୍ଷତ୍ରିୟା ସର୍ବଏତେ ଦଶବଦନ ଭୁଜାନା ଲୁଣ୍ଠିତା ଯତ୍ର ଶକ୍ତି,
ସଭା ଏ ହଁ
କହିଲେ ଜନକ ରାଜର୍ଷି ମୋର ପଣ ହଉଛି ନମୟତି ଧନୁରୈଷ ଯଶହାରୋପଣେନ ତ୍ରିଭୁବନ ଜୟଲକ୍ଷ୍ମୀ ଜାନକୀ ତତ୍କଳତ୍ର।
ହଁ, କଣ ଦଶ ବାସ୍
କହିଲେ ମୁଁ ପଣ କରିଛି, ଯିଏ ଶିବ ଧନୁରେ ଗୁଣ ଦବ ମୁଁ ତାକୁ ଜଗତର ଲକ୍ଷ୍ମୀ ଜାନକୀଙ୍କି ଅର୍ପଣ କରିବି।
କରିଛି ଦବ
ଅର୍ପଣ କରିବି।
ଜାନକୀ ଦେବି ଆଉ।
ଏହା ସିନା ଜନକଙ୍କର ପଣ ଥିଲା।
ହଁ,
ତାପରେ
ଦେଖିଲା ଆଜ୍ଞା, ସେଦିନ ଧନୁକୁ ଉଠେଇଛନ୍ତି ଦି ଜଣ ଆଉ ଭାଙ୍ଗିଛନ୍ତି ଦି ଜଣ।
ଦି ଜଣ।
କିଏ ମ
ହଁ, ଦି ଜଣ କିଏ ଭାଙ୍ଗିଲେ?
ଯୋଉଦିନ ସମସ୍ତ ରାଜାମାନଙ୍କର ଉପସ୍ଥିତିରେ ବିଶ୍ୱାମିତ୍ର ବ୍ରହ୍ମର୍ଷି ନେଇ ଯାଇଛନ୍ତି ରାମ ଲକ୍ଷ୍ମଣଙ୍କୁ, କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ବୃକୋଦର ବାସବର ଦିଗଦନ୍ତୀ ମନୋହର।
ହଁ, ବାସ୍ ଭାଷାରେ ହଁ,
ବୃକୋଦର ଦିଗ ହଉଛି ଯମଙ୍କ ଦିଗ, ଯମଙ୍କର ହସ୍ତି ହଉଛି ବାମନ, ଆଉ ବାସବର ଦିଗ ହଉଛି ପୂର୍ବ ଦିଗ।
ବାସ୍, ହଁ, ବାସ୍,
ଇନ୍ଦ୍ରଙ୍କର ହସ୍ତି ହଉଛନ୍ତି ଆଜ୍ଞା ଐରାବତ।
ଐରାବତ
ଐରାବତ।
ଐରାବତ ଆଉ ବାମନ ପରି ଦୁଇ ଯୁବରାଜ ଚାଲିଛନ୍ତି ରାମ ଆଉ ଲକ୍ଷ୍ମଣ।
ଲକ୍ଷ୍ମଣ, ହଁ, ଥିଲେ,
ଯେତେବେଳେ ଯାଇ ପହଞ୍ଚିଲେ, ଯେତେ ରାଜା ଥିଲେ ତାଙ୍କୁ ହୃଦୟ ରୂପକ ମାନସରୋବରରୁ ଧୈର୍ଯ୍ୟ ରୂପକ ପଦ୍ମକୁ ଉତ୍ପାଟନ କଲେ।
ହଁ, ବାସ୍,
ଚାହିଁଲେ ଜନକ, ପଚାରିଲେ କିଏ କି?
କିଏ କିଏ?
ପରିଚୟ ଦେଲେ ବିଶ୍ୱାମିତ୍ର। ଜାଣିଲେ ଏମାନେ ତ ବାଳକ ପିଲା, ଏମାନେ କଣ କରିବେ?
ଛୋଟ, ଛୋଟ।
କିନ୍ତୁ ସେଦିନ ଅନୁଭବ କଲେ ସମସ୍ତେ।
କଣ?
ଭୂପ ସହସ ଦଶ ଏକ ହିବାରା ଲଗେ ଉଠାଉନି ଟରହିଁ ନ ଟାରା। ସମସ୍ତ ରାଜା ମାନେ ଏକତ୍ରିତ ଭାବରେ ବଳ ନିଯୁକ୍ତି କରି ଧନୁକୁ ଉଠେଇବାକୁ ଚେଷ୍ଟା କଲେ।
କଲେ।
କିନ୍ତୁ ଶିବଧନୁ ଟିକେ
ସେ ପାରିଲେନି ଆଉ।
ଜାଣିଲେ ମୋ ଜାନକୀ ଜୀବନ ଅଧୁରା ରହିଯିବ, ଆଉ ସଂସାର ହେଇପାରିବନି ସେ।
ନା ନା।
ନିନ୍ଦା କଲେ ସେଦିନ କ୍ଷତ୍ରିୟ ବଂଶକୁ, ବୀର ବଂଶକୁ। ଠିକ ସେତିକି ବେଳେ ଜଣେ ଥିଲେ, ସେ ହଉଛନ୍ତି ଲକ୍ଷ୍ମଣ, ଯିଏ ଧନୁ ଖାଲି ଟେକିବେନି।
କଣ ହେଇଛି? ଆଉ
କହିଲେ ରଘୁନାଥଙ୍କୁ, କହିଲେ ହେ ଭଗବାନ, ଜନକଙ୍କର ଉକ୍ତି ଶୁଣୁଛନ୍ତି? ଇଏ ଧନୁ ତ ଛାର କଥା, ଆପଣ ମତେ ନିର୍ଦ୍ଦେଶ ଦିଅନ୍ତୁ।
ଆଉ ଦିଅନ୍ତୁ।
ମୁଁ କଣ କରିବି?
କଣ?
ଯେଉଁ ତୁମ୍ଭାର ଅନୁଶାସନ ପାଉ,
ଅନୁଶାସନ
କନ୍ଦୁ କଇବ ପୃଥିବୀ ଉଠାଉ। ଲକ୍ଷ୍ମଣ ସେଦିନ ଅନୁମତି ଚାହୁଁଥିଲେ ଭାଇଙ୍କର। କହିଲେ ଯେଉଁ ତୁମ୍ଭାର ଅନୁଶାସନ ପାଉ, କନ୍ଦୁ କଇବ ପୃଥିବୀ ଉଠାଉ।
ବାବା,
ଇଏ ଧନୁର ମାପ କେତେ, ଧନୁର ଓଜନ କେତେ?
କେତେ?
ଇଏ ଧନୁକୁ ମୁଁ ଅନେକ ଥର ଦେଖିଛି। କହିଲେ ଧନୁ ତ ସାଧାରଣ କଥା, ଯଦି ଆପଣ ଆଦେଶ ଦେବେ, କନ୍ଦୁକ ଇବ ପୃଥିବୀ ଉଠାଉ, ଇଏ ପୃଥିବୀ କି ମୁଁ କନ୍ଦୁକ ଭଳିଆ ଟେକିଦେବି।
ଦେବେ। ଆଉ ଟେକିଦେବି ମୁଁ।
ସେଦିନ ଜନକ ଜାଣିଲେ ଏହା ପ୍ରକୃତରେ ଜାନକୀର ସ୍ୱୟଂବର ନୁହେଁ, ସୀତାଙ୍କର ସ୍ୱୟଂବର ହେଇନଥିଲା।
ଆଉ? ଆଉ?
ଜନକ କରିଥିଲେ ଉର୍ମିଳା ପାଇଁ ସ୍ୱୟଂବର।
ସ୍ୱୟଂବର।
ତାର ପ୍ରମାଣ ଅଧ୍ୟାତ୍ମ ରାମାୟଣକୁ ଦେଖନ୍ତୁ। କହିଲେ ମୁମୋଦ ଜନକ ଲକ୍ଷ୍ମୀ କ୍ଷୀରାବ୍ଧି ରିବ ବିଷ୍ଣବେ ଉର୍ମିଳା ଚୌରସୀ କନ୍ୟା ଇଏ ଲକ୍ଷ୍ମଣାୟ ଦଦୌ ମୁଦା। ସମସ୍ତ ପାଲା ଦର୍ଶକ ଦର୍ଶିକା ମାନେ, ଯିଏ ଏକ ସଂସ୍କାରମୟ ଧର୍ମର ଏକ ପ୍ଲାବନ ପ୍ରାର୍ଥନା ଚ୍ୟାନେଲରୁ ପ୍ରବାହମାନ ହେଉଛି, ଯୋଉଠି ଆମ ଶିକ୍ଷାର ମୁରବୀ, ଆମ ସାହିତ୍ୟ ଭାଷାର ମୁରବୀ ଡକ୍ଟର ରଜତକର ମହୋଦୟ ଅଛନ୍ତି, ଯୋଉ ପାଲା ମଞ୍ଚରେ ସ୍ୱାଭିମାନ ଆପଣମାନଙ୍କର ଅଛି, ଖାଲି ପାଲା ନୁହେଁ, ସାହିତ୍ୟ ସଂସ୍କୃତି କି ବିଶ୍ୱ ଦରବାରରେ ପ୍ରତିଷ୍ଠା କରାଯାଇଛି।
ବାବା।
ସେ କଲ୍ୟାଣ ହୁଏତ ଇଏ ପ୍ରାର୍ଥନା ଚ୍ୟାନେଲର ପରିବାର ପାଇବେ, ଖାଲି ସେତିକି ନୁହେଁ, ଆପଣମାନେ ପାଇବେ। କ'ଣ ଏଥିରେ ଅଛି ଆର ଭିତ୍ତିଭୂମି?
କଣ?
ଦେଖିବେ, ମୁମଦ ଜନକ ଲକ୍ଷ୍ମୀ କ୍ଷୀରାଧିରିବ ବିଷ୍ଣବେ।
ଲକ୍ଷ୍ମୀ
ଆଜ୍ଞା, ମୁମୋଦ ଜନକ ଲକ୍ଷ୍ମୀ, ନିଜେ ନିଜ ଲକ୍ଷ୍ମୀ ସୀତାଙ୍କୁ ଦାନ କଲେ ନିଜେ ଜନକ। କେମିତି ଦାନ କଲେ?
କେମିତି?
ନା କ୍ଷୀରାବ୍ଧିର୍ବ ବିଷ୍ଣବେ, ଯେମିତି ସମୁଦ୍ର ଦାନ କରିଥିଲେ ନିଜ ଲକ୍ଷ୍ମୀ କି ବିଷ୍ଣୁଙ୍କୁ, ଇଏ ତ ଜନକ ଦାନ କଲେ ସୀତାଙ୍କୁ, କିନ୍ତୁ ଉର୍ମିଳା ଚୌରସୀ କନ୍ୟା ଲକ୍ଷ୍ମଣାୟ ଦଦୌ ମୁଦା। ତାଙ୍କ ଔରସ ଜାତ ଝିଅ ଗୋଟିଏ ଥିଲା।
ଥିଲା।
ଔରସ ଜାତ ଝିଅ ହଉଛନ୍ତି ଉର୍ମିଳା। ସୀତା ତାଙ୍କର ଔରସୀ ଜାତ, ଔରସୀ କନ୍ୟା ନୁହେଁ, ଔରସ ଜାତ ନୁହେଁ। ଆପଣମାନଙ୍କର ଅଧ୍ୟାତ୍ମ ରାମାୟଣ ଏବଂ ଆପଣମାନଙ୍କର ଆନନ୍ଦ ରାମାୟଣ ପ୍ରମାଣ କରିছে ତାଙ୍କ ଔରସୀ କନ୍ୟା ସିଏ। ସେ କେମିତି ଦାନ କରୁଛନ୍ତି?
କେମିତି?
ନା ବିଷ୍ଣବେ। ସେ ରାମଙ୍କୁ ବିଷ୍ଣୁ ଭାବରେ ଦାନ କଲେ, ଲକ୍ଷ୍ମଣଙ୍କୁ ବି ବିଷ୍ଣୁ ଭାବରେ ଦାନ କଲେ।
ଦାନ କଲେ।
ଆପଣମାନେ ସଂସାରରେ ଯେତେ କନ୍ୟାଦାନ କରନ୍ତି, କେହି ଜାମାତାଙ୍କୁ ଦାନ କରନ୍ତିନି।
ଆଉ?
ଆପଣମାନେ ଜାମାତାଙ୍କୁ ନିଜର ଜ୍ୱାଇଁ ବୋଲି ଭାବିବେନି, ତାର ପୂଜା କରିବା ଉଚିତ।
ଆଉ ଉଚିତ ନା।
କନ୍ୟା କାହାକୁ ଦାନ କରାଯାଏ ଧରୁ?
କାହାକୁ?
କନ୍ୟା ଦାନ କଲାବେଳେ ତୁ କାହାକୁ ସାକ୍ଷୀ ରଖି ଜାଣିଛୁ?
ସାକ୍ଷୀ।
ଦେଖ, କାହାକୁ କାହାକୁ ଆମେ ସାକ୍ଷୀ ରଖିବା ଆଉ କନ୍ୟାଦାନ ଆମେ କାହାକୁ କରିବା। ଏଠି ରାମ ହଉଛନ୍ତି ବିଷ୍ଣୁ, ଲକ୍ଷ୍ମଣ ହଉଛନ୍ତି ବିଷ୍ଣୁ। କହିଲେ ବିଶ୍ୱମ୍ଭର ସର୍ବଭୂତା ସାକ୍ଷିଣಂ ସର୍ବଦେବତା ଇମଂ କନ୍ୟା ପ୍ରଦାସ୍ୟାମି ଇଏ ପିତୃଣାଂ ତାରଣାୟ ଚ। ସେଦିନ ଜନକ କନ୍ୟାଦାନ କରୁଛନ୍ତି ରାମଙ୍କୁ ଆଉ ଲକ୍ଷ୍ମଣଙ୍କୁ। କାହିଁକି ଦାନ କରୁଛନ୍ତି?
କାହିଁକି?
ନିଜ ପୁଣ୍ୟ ପାଇଁ ନୁହେଁ।
ଆଉ?
ନିଜ ପୁଣ୍ୟ ପାଇଁ କେହି ଦାନ କରନ୍ତିନି କନ୍ୟାକୁ।
ଆଉ କଣ ପାଇଁ?
କାହା ପାଇଁ ଦାନ କରନ୍ତି?
କାହା ପାଇଁ?
ନା ପିତୃଣାଂ ତାରଣାୟ ଚ। ଜନକ ମନେ ପକାଉଛନ୍ତି ନିଜର ପିତୃପୁରୁଷ। ତାଙ୍କ ପିତା ହଉଛନ୍ତି ନିମି, ତାଙ୍କ ପିତା ହଉଛନ୍ତି ମିଥି।
ମିଥି।
ମିଥି ଙ୍କର ପୁଅ ଯିଏ ନିମି, ଇଏ ଜନକଙ୍କର ବାପା ଯିଏ ନିମି, ସେ ଶିବ ଭକ୍ତ ଥିଲେ।
ନିମି।
ସେଇ ଶିବଧନୁ ଦେଇଥିଲେ, ଶିବଧନୁ ଦେଇଥିଲେ ଶିବ ନିମିକି।
ନିମିକି।
ଆଉ ନିମି କହିଥିଲେ, ଜନକ, ଏ ଧନକୁ ତୁ ରଖିବୁ, ଦିନେ ତୁ ଲାଭ କରିବୁ ବିଷ୍ଣୁଙ୍କୁ ଆଉ ପାଇବୁ ଝିଅ ଭାବରେ ଲକ୍ଷ୍ମୀକି। ସେଦିନ ଅନୁଭବ କରୁଛନ୍ତି ଜନକ, ମୁଁ ଆଜି ଗୋଟିଏ ଲକ୍ଷ୍ମୀ ପାଇନି, ଦୁଇଟି ଲକ୍ଷ୍ମୀ ପାଉଛି। ହେ ବିଶ୍ୱମ୍ଭରା ସର୍ବଭୂତା ସାକ୍ଷିଣଂ ସର୍ବଦେବତା। କନ୍ୟାଦାନ କଲାବେଳେ କର୍ମକାଣ୍ଡବିତ୍ କହିଛନ୍ତି, ପ୍ରଥମେ ଆମେ ସାକ୍ଷୀ ରଖିବା ବିଶ୍ୱମ୍ଭରାକୁ, ପୃଥିବୀକି, ସର୍ବଭୂତା ସମସ୍ତ ଭୂତକୁ, ସବୁ ଦେବତାଙ୍କୁ।
ପୃଥିବୀ।
ଇମାଂ କନ୍ୟା ପ୍ରଦାସ୍ୟାମି। କନ୍ୟା ପ୍ରଦାନ କଲାବେଳେ ଆପଣମାନେ ଚିନ୍ତା କରନ୍ତି ପିତୃଣାଂ ତାରଣାୟଚ, ମୋ ପିତା ପିତୃପୁରୁଷ ଆଜି ମୁକ୍ତି ହେଇଯାଇଛନ୍ତି। ମୁକ୍ତି ହେଲା ବେଳେ ଆପଣ ଯେତେବେଳେ କନ୍ୟାଦାନ କରିବେ, ଜ୍ୱାଇଁ କି ଜ୍ୱାଇଁ ଭାବରେ, ଜଣେ ମଣିଷ ଭାବରେ କନ୍ୟାଦାନ କରିବେନି। ଦେଖନ୍ତୁ, ରାମ ହଉଛନ୍ତି ବିଷ୍ଣୁ, ଲକ୍ଷ୍ମଣ ବି ବିଷ୍ଣୁ। ଓଜସ୍ୱିନୀ ଶିକ୍ଷିତା କରି ଆଦର୍ଶ କରି କନ୍ୟାଦାନ କଲା ବେଳେ ଆପଣ କେମିତି କନ୍ୟାଦାନ କରନ୍ତି?
କେମିତି?
ନା ଦାସ୍ୟାମି ବିଷ୍ଣବେ ତୁଭ୍ୟମ। ଆପଣ ନିଜ ଜାମାତାକୁ କହନ୍ତି, ହେ ବିଷ୍ଣବେ ତୁଭ୍ୟଂ ଦାସ୍ୟାମି, ହେ ବିଷ୍ଣୁ, ମୁଁ ତମକୁ ଆଜି ଦାନ କରୁଛି।
ଦାନ କଲି ଆଉ।
ଜନକ ଆଜି ଦୁଇଟି କନ୍ୟା ଦାନ କଲେ।
କଲି।
ତାଙ୍କ ନାଁ ଥିଲା ଶିଳଧ୍ୱଜ ଜନକ। ତାଙ୍କ ସାନ ଭାଇ ହେଉଛନ୍ତି କୁଶଧ୍ୱଜ ଜନକ।
ଜନକ।
ହୁଏତ ତାଙ୍କର ଦୁଇଟି ଝିଅ ଯିଏ ହେଉଛନ୍ତି ମାଣ୍ଡବୀ ଆଉ ଶ୍ରୁତକୀର୍ତ୍ତି, ସେ ଭରତ ଆଉ ଶତ୍ରୁଘ୍ନଙ୍କୁ ଦାନ କରିଛନ୍ତି, କିନ୍ତୁ ଆଜି ବିଷ୍ଣୁଙ୍କର ପୂଜା କରୁଛନ୍ତି।
କରୁଛନ୍ତି।
ଜନକ ରାଜର୍ଷି। ରାଜର୍ଷି ଜନକ କନ୍ୟାଦାନ କରି ଚାହିଁଥିଲେ ମୋ ଦୁଇଟି ଝିଅ ଧନ୍ୟ ହେବେ।
ବାବା।
ଆମେ ସବୁ ଚାହୁଁଛେ ମୋ ଝିଅ ସୁଖୀ ହବ।
ହଉ।
ନା, ଧନ୍ୟ ଯିଏ ହୁଏ ସେ ହୁଏ ସତ୍ୟ। ଆଉ ଯିଏ ସୁଖୀ ହୁଏ ସେ ହୁଏତ ଆନନ୍ଦ ପାଏ, କିନ୍ତୁ ସତ୍ୟ ପାଏନି।
ହୁଏ ପାଏ।
ତାର ପ୍ରମାଣ ଆପଣମାନେ ଦେଖନ୍ତୁ, ଯୋଉଦିନ ଦିନେ ରାଜକୀୟ ଆଡମ୍ବର ଭାଙ୍ଗି ଯାଇଛି, ରାମ ରାଜା ହେବା ପରିବର୍ତ୍ତେ ସେ ବନବାସକୁ ଯିବେ।
ବନବାସ ଗଲେ।
ବନବାସ ଯୋଗ ଏହା ହେଉଛି ବିଧିର ବିଡ଼ମ୍ବନା, ଯାହାକୁ ସଂଯୋଗ କରିଛନ୍ତି ମନ୍ଥରା ଆଉ ନିଜେ କୈକେୟୀ।
ବାବା। କୈକେୟୀ।
ନିଜେ କୈକେୟୀ ମାଗିଛନ୍ତି ଦଶରଥଙ୍କୁ ବର, ଦୁଇଟି ପୂର୍ବ ବର, ଯାହାକୁ ଆପଣମାନେ ଜାଣିଛନ୍ତି। କହିଲେ ସେ ଦୁଇଟି ବର କଣ ନା ତାପସ ବେଶ ବିଶେଷ ଉଦାସୀ, ଶେଷ ଉଦାସୀ, 14 ବରିଷି ରାମ ବନବାସୀ। ରାଜର୍ଷି ଜନକ ଦେଖୁଛନ୍ତି, ଯୋଉ ରାମ ରାଜା ହେଇଥାନ୍ତେ ସେ ଆଜି 14 ବର୍ଷ ବନବାସ ଯିବେ।
ବନବାସ।
ବନବାସ ରାମଙ୍କ ପାଇଁ ଥିଲା ଆଉ ତାଙ୍କର ଅନୁଗମନ କରିଥିଲେ ତାଙ୍କର ସହଧର୍ମିଣୀ ସୀତା, କିନ୍ତୁ ତାଙ୍କର ସେବକ ଭାବରେ ଯାଇଛନ୍ତି ଆଜି ଲକ୍ଷ୍ମଣ।
ବାବା।
ତେବେ କଥାକୁ ତ ଆମେ ଆଗକୁ ନବା। ଏ ପ୍ରଥମ ପର୍ଯ୍ୟାୟରେ ମୋର ବଡ ଭାଇନା ଯୋଉ ବସିଛନ୍ତି ଖଗେଶ୍ୱର ମାର୍ଥା ମହୋଦୟ, ସେ ବି ଜଣେ ବରିଷ୍ଠ ପ୍ରତିଭା, ତାଙ୍କ ପାଇଁ ପ୍ରଥମେ ପ୍ରଶ୍ନଟିଏ ରହିବ।
ପ୍ରଶ୍ନ।
ଯୋଉ ଜନକ ରାଜର୍ଷି ଲକ୍ଷ୍ମୀକି ପାଇଥିଲେ ଆଉ ଶିବଧନୁକୁ ପୂଜା କରୁଥିଲେ, ତାଙ୍କର ଜଣେ ଗୁରୁ ଅଛନ୍ତି, ତାଙ୍କର ଜଣେ ଶିଷ୍ୟ ବି ଅଛନ୍ତି।
କଲି, ହଁ, ଗୁରୁ ଜଣେ।
ତେବେ ଆମ ଭାଇ ଟିକେ କହିବେ, ଜନକଙ୍କର ଗୁରୁ କିଏ ଆଉ ଜନକଙ୍କର ଶିଷ୍ୟ କିଏ?
ଶିଷ୍ୟ କିଏ?
ଜନକଙ୍କର ଗୁରୁ କିଏ ହେଇଥିଲେ ଆଉ ତାକୁ ଶିଷ୍ୟତ୍ୱ ଲାଭ କିଏ କରିଥିଲେ? ତେବେ ଯୋଉଦିନ ରଘୁନାଥ ରାମଚନ୍ଦ୍ର ବନବାସକୁ ଯିବେ, ଲକ୍ଷ୍ମଣ ଯିବେ ଆଉ ସୀତା ଯିବେ, ମା ସୁମିତ୍ରା ଲକ୍ଷ୍ମଣକୁ ବୁଝେଇଛନ୍ତି।
ଯିବେ, କଣ?
କଣ ବୁଝେଇଛନ୍ତି?
କଣ?
କହିଲେ, ରାମ ଦଶରଥଂ ବିଦ୍ଧି ମାಂ ବିଧି ଜନକାତ୍ମଜା, ଅଯୋଧ୍ୟା ମଠ ବି ବିଧି ଗଚ୍ଛ ତାତ ଯଥା ସୁଖମ। ନିଜେ ସୁମିତ୍ରା କହିଥିଲେ ସୌମିତ୍ରଙ୍କୁ, ଲକ୍ଷ୍ମଣକୁ, କହିଲେ, ବାପା, ତୁ ସେବକ ଭାବରେ ଯାଉଛୁ, ହୁଏତ ସେବା କେମିତି କରିବୁ?
ବାବା। କେମିତି?
ତାର ପ୍ରଥମ ଅବଲମ୍ବନ ଶୁଣ। କହିଲେ, ରାମଂ ଦଶରଥଂ ବିଧି, ରାମଙ୍କୁ ଦଶରଥ ପରି ଭକ୍ତି କରିବୁ।
କରିବି।
ମାଂ ବିଧି ଜନକାତ୍ମଜା, ମତେ ତୁ କେମିତି, ତୁ ସୀତାଙ୍କୁ କେମିତି ପୂଜା କରିବୁ?
କେମିତି?
ନା ମାಂ ବିଧି, ମତେ ଯେମିତି ପୂଜା କରୁ ତୁ ସୀତାଙ୍କୁ ସେମିତି ପୂଜା କରିବୁ। ଅଯୋଧ୍ୟା ମଟ ବି ବିଧି, ଅଯୋଧ୍ୟାରେ ରହିଲା ବେଳେ ଯେତିକି ଆନନ୍ଦରେ ଥିଲୁ, ତୁ ଜଙ୍ଗଲରେ ରହିଲା ବେଳେ ସେତିକି ଆନନ୍ଦରେ ରହିବୁ।
ବିଧି।
ଗଚ୍ଛତା ତ ଯଥା ସୁଖମ, ତୁ ତାହେଲେ ସୁଖୀ ହବୁ। ଏ କଥା ସିନା କହିଥିଲେ ସୁମିତ୍ରା, କିନ୍ତୁ ସୁମିତ୍ରା କହିନଥିଲେ ଲକ୍ଷ୍ମଣଙ୍କ ଜୀବନର ସାଫଲ୍ୟତା ପାଇଁ, ସେ ସେବା ପାଇଁ ଶିଖେଇଥିଲେ। ଉର୍ମିଳା ହେଉଛନ୍ତି ଅନନ୍ୟ ନାରୀ।
ବାବା।
ଯୋଉଦିନ ଉର୍ମିଳାଙ୍କ ପାଖରୁ ବିଦାୟ ନେବେ ଲକ୍ଷ୍ମଣ, ସେଦିନ ଯାଇଥିଲେ, କହିଲେ, ଉର୍ମିଳା, ମୁଁ ତ ଯିବି, ହେଲେ ଯୋଉ ଦୁଃଖ ତମ ପାଖରେ ନାହିଁ ସେ ଦୁଃଖ ଆଜି ମୋ ପାଖରେ ଅଛି।
ଲକ୍ଷ୍ମଣ,
ମୁଁ ତମ ପାଖରୁ ବିଦାୟ ନେଲା ବେଳେ ତୁମେ ଦୁଃଖୀ ହବା କଥା, କିନ୍ତୁ ମୁଁ ଆଜି ଦୁଃଖୀ ହଉଛି। କାହିଁକି ଜାଣିଛ?
କାହିଁକି?
ଭଞ୍ଜ ଲେଖିଛନ୍ତି ରସ ପଞ୍ଚକରେ, ଏ ରାମାର ହର ହରେ ମୁଁ ମେଲାଣି ନେଉଛି, ରାମାର ହର ହରେ ମୁଁ ମେଲାଣି ନେଉଛି, ରାମାର ହର ହରେ।
ବାବା।
ଆଉ ରାମ
ନିରଞ୍ଜନ ବାହିନୀପତି ମହାଶୟ ବର୍ତ୍ତମାନ ଆମର ଏଇ ଯେଉଁ ଉପେକ୍ଷିତା ଉର୍ମିଳାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗରେ ଆମକୁ ବର୍ଣ୍ଣନା କଲେ ଏବଂ ସୁନ୍ଦର ଭାବରେ କାହାଣୀ ଟିକେ ଆମ ଆଗରେ ଥୋଇଲେ। ଜନକ ମହର୍ଷିଙ୍କର ନିଜର କନ୍ୟା ଉର୍ମିଳା, ଇଏ ହେଉଛନ୍ତି ଦେବବତୀ, ଯିଏକୁ ରାବଣକୁ ଅଭିଶାପ ଦେଇ ରାବଣର ସ୍ପର୍ଶ ମାତ୍ରକେ ପ୍ରାଣତ୍ୟାଗ କରିଛନ୍ତି ହୋମକୁଣ୍ଡକୁ ଲମ୍ଫ ପ୍ରଦାନ କରି। ବଳରାମ ଦାସ ତାଙ୍କ ରାମାୟଣରେ, ଆମର ଦାଣ୍ଡି ରାମାୟଣ ଯେଉଁ ଦେଇଛନ୍ତି, ସେ ମାଂସକୁ ନେଇକି ମନ୍ଦୋଦରୀକି ଦେଇଥିଲା ରୋଷେଇ କରାକୁ, ଇଏ ମୋତେ ଦେହ ଦେଲାନି। ନାରଦ ଆସି କହିଲେ, ମନ୍ଦୋଦରୀ ତୁ ରୋଷେଇ କରିବୁନି, ଭସେଇ ଦେ। ସେଇ ଭାସିକି ଆସିଲା। କି କଥା, ବଳରାମ ଦାସ କଥା କହିଥିଲେ, ସାରଳା ଦାସ ତା ପୂର୍ବରୁ ଜଗନ୍ନାଥଙ୍କୁ ପୁରା ରାମ କରିଦେଲେ, କୃଷ୍ଣ କରିଦେଲେ। ସେ ଭାସି ଭାସି ଆସିଲା, ଆସିକି ଆମର ଏଇଠି ଲାଗିଲା। ସେଇ ଯେଉଁ ଜାଗାରେ ଲାଗିଲା, ସେଇ ଜାଗାରେ ବର୍ତ୍ତମାନ ଗୁଣ୍ଡିଚା ଘର ହେଇଛି। ଜନକ ମହର୍ଷି ଋଷିମାନେ ଯେତେବେଳେ କରୁଥିଲେ, ବଳରାମ ଦାସ ଲାଗିଛନ୍ତି, ହଳ ହେଉଥିଲା, ସେ ହଳରୁ ଇଏ ପାଇଲେ ପୃଥିବୀର କନ୍ୟା ସେଇ ହିସାବରେ। କିନ୍ତୁ ତାଙ୍କୁ ଦେଖିକିରି ଯେଉଁ କନ୍ୟା ଭାବ ଜାତ ହେଇଥିଲା, ମେନକା ଯାଉଥିଲା ବା ମେନା କନ୍ୟା ଭାବରେ ଭାବିତ ହେଲା ପରେ ତାଙ୍କର ଗୋଟେ କନ୍ୟା ହେଇଗଲା। ସେ କନ୍ୟାଟି ହେଉଛି ଉର୍ମିଳା। କନ୍ୟାକୁ ଧରି କନ୍ୟା ପ୍ରାପ୍ତ ହେଲେ ସେଇ କନ୍ୟା, ଇଏ ତ ସତରେ ବିଷ୍ଣୁଙ୍କୁ ପାଇଲେ, ସିଏ ପୁଣି ବିଷ୍ଣୁ ସ୍ୱରୂପ ଜାମାତାକୁ ପାଇଲେ। ସୁନ୍ଦର ଭାବରେ ଏ ଧାରଣାଟା ସେ ଆମ ଆଗରେ ଦେଲେ, ଏଇଟା ବଡ଼ ଭଲ ଲାଗିଲା ମୋତେ। ହଉ, ବର୍ତ୍ତମାନ ଆପଣ ଆପଣଙ୍କ କାର୍ଯ୍ୟ ସମ୍ପାଦନ କରିଛନ୍ତି, ସାଧୁବାଦ। ଆପଣଙ୍କ ସମ୍ପ୍ରଦାୟକୁ ସାଧୁବାଦ। ବର୍ତ୍ତମାନ ମାର୍ଥା ମହାଶୟ ଆସନ୍ତୁ।
ବନ୍ଦେର ଶାଶୁତା ପତିର ଧରାଧର ଶୟନ ନିର୍ଜରା ପର ବିନାଶନ ସନ୍ଥ ଜନ ପାଳନ। ପବିତ୍ର ମଞ୍ଚର ସମସ୍ତ ବିଦଗ୍ଧ ଶ୍ରୋତୃବର୍ଗ ତଥା ଦର୍ଶକ ସମାଜକୁ ମୁଁ ସ୍ୱାଗତ କରୁଛି। ମଞ୍ଚାସୀନ ଡକ୍ଟର ରଜତ କୁମାର କର ମହୋଦୟ ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଦେଶର ତଥା ଦେଶ ବାହାରର ଆମର ଦର୍ଶକମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜି ଯେଉଁ ପବିତ୍ର ଚରିତ୍ରଟି ଆପଣମାନଙ୍କ ପାଇଁ ଆମେ ରଖିଛୁ, ଯାହାର ଶୀର୍ଷକ ହେଉଛି ଉପେକ୍ଷିତା ଉର୍ମିଳା।
ଉର୍ମିଳା।
ମୋ ପୂର୍ବରୁ ମୋର ସାନ ଭାଇ ନିରଞ୍ଜନ ଅତି ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ନେଇଯାଇଛନ୍ତି, କାହାଣୀକୁ ଯଥେଷ୍ଟ ଆଗକୁ ନେଇଯାଇଛନ୍ତି। ବିଷ୍ଣୁ ରୂପରେ ଜାମାତାମାନଙ୍କୁ ଗ୍ରହଣ କରିବା ପାଇଁ ଆପଣମାନଙ୍କୁ ମଧ୍ୟ ଏ ଯେଉଁ ବାର୍ତ୍ତା, ପ୍ରାର୍ଥନା ଚ୍ୟାନେଲକୁ ଏଥିପାଇଁ ସାଧୁବାଦ।
ସାଧୁବାଦ।
ପ୍ରତ୍ୟେକ କନ୍ୟାଦାତା ମାନେ ଜାମାତାଙ୍କୁ ବିଷ୍ଣୁ ରୂପରେ ଗ୍ରହଣ କରିଥାନ୍ତି, ବିଷ୍ଣୁ ରୂପରେ ତାଙ୍କୁ ସ୍ୱୀକୃତି ଜଣାଇଥାନ୍ତି, କନ୍ୟାଦାନ କରନ୍ତି। ଏହା ହିଁ ଯଥାର୍ଥ।
ଯଥାର୍ଥ।
ଯାହା ଆପଣମାନେ ଜାଣିଛନ୍ତି, ବଡ଼ ସୁନ୍ଦର କଥାରେ ବନବାସର କଥା, ରାତି ପାଇଗଲେ ରାମ ରାଜା ହେଇଥାନ୍ତେ ନା?
କଣ ହେଲା?
ତା ହେଇପାରିଲାନି।
ନାଇଁ ନାଇଁ।
ବିଧାତାର ବିଚାର ଦେବତା ମାନଙ୍କର କୁଟେ, ମନ୍ଥରାର ମନ୍ତ୍ରଣା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶୀ ବିଳାସରେ 17 ଛାନ୍ଦରେ ଯେତେବେଳେ କହୁଛନ୍ତି, କଣ କହିଲେ? ରାଜା ହେବେ ରାମ। କାଲି ରାତି ପାଇଗଲେ ଏବଂ ସମସ୍ତଙ୍କର ଆନନ୍ଦ ଆସିଯାଉଛି।
ପାଇଗଲେ। ବେଶ।
ଆଉ ପଛକୁ ଯିବାନି।
ନାଇଁ।
ଏ ବିପଣୀରେ ଶୁଣି ରାମ ରାଜା ବାଣୀ,
ବିପଣୀରେ ଶୁଣି ରାମ ରାଜା ବାଣୀ,
ବାହୁଡ଼େ ମନ୍ଥରା ତୋରା,
ବାହୁଡ଼େ ମନ୍ଥରା ତୋରା,
ବାରି ଭରି ଅଛି
ନୟନ ଯୁଗଳେ, ବାରି ଭରି ଅଛି ନୟନ ଯୁଗଳେ, ପ୍ରାୟ।
ବିପତିତ ତା ଅଗ୍ରତେ ହୁଏ ରେ, ବୃକ୍ଷ
କାଟିଲା ପ୍ରାୟ।
ସବୁ ସେଇ ମନ୍ତ୍ରଣା ଥିଲା ମନ୍ଥରାର।
ହଁ।
ମା କୈକେୟୀଙ୍କ ଦ୍ୱାରା ରାମ ବନକୁ ଯିବା ପାଇଁ ସ୍ଥିର ହେଇଯାଇଛି।
ହେଇଗଲା।
ଯୋଉ ଚାରି କନ୍ୟାକୁ ପାଇଛନ୍ତି ଏ ଚାରି ଭାଇ, ଏମାନେ ମଧ୍ୟ ଲକ୍ଷ୍ମୀ ସ୍ୱରୂପିଣୀ। ସୀତା ଯେ କି ବେଦମତୀ କନ୍ୟାର ଯୋଉ ମାଂସ ପିଣ୍ଡ, ସେ ଯେତେବେଳେ ଜନକଙ୍କର କନ୍ୟା ରୂପରେ ଆସୁଛନ୍ତି, ତାର ଇତିହାସ ଅଲଗା ପ୍ରକାର।
ବେଶ।
କବି ବଳରାମ ଦାସଙ୍କର ରଚନା ଅନୁଯାୟୀ ଦେବର୍ଷି ନାରଦ ଆସି ଯେତେବେଳେ ବତେଇ ଦେଇଛନ୍ତି, ବେଦମତୀ କନ୍ୟାର ମାଂସକୁ ଅତି ଯତ୍ନ ସହକାରେ ଦିଗ୍ବିଜୟ ସମୟରେ ରାବଣ ଆଣିକି ମନ୍ଦୋଦରୀକି ଦେଇଦେଲା, କହିଦେଲା, କହିଲା ଏ ମାଂସକୁ ଯତ୍ନରେ ତୁ ରାନ୍ଧେ, ଆଉ ମତେ ଦବୁ, ମୁଁ କେବଳ ଏକମାତ୍ର ଖାଇବି, ଆଉ କାହାକୁ ଦବୁନି।
ମୁଁ ଖାଇବି। ନାଇଁ।
ନାରଦ କହିଲେ ତୋର ସବୁ ସରିଯିବ।
ସରିଯିବ ଏ ମାଂସ ରାନ୍ଧିକି ଦେଲେ।
ଇଏ କିଏ ଜାଣିଛୁ?
କିଏ?
ଇଏ ହେଉଛନ୍ତି ସାକ୍ଷୀ ନିଜେ ସ୍ୱୟଂ ଲକ୍ଷ୍ମୀ। ସେଇ ଲକ୍ଷ୍ମୀ ବେଦମତୀ କନ୍ୟା ରୂପରେ ଯେତେବେଳେ ଥିଲେ, ଇଏ ବଳାତ୍କାର କରୁଥିଲା। ଏଥିପାଇଁ ସେଇଠି ଅଭିଶାପ ଦେଇଛି, ତୋ ବଂଶ ସମସ୍ତ ବିନାଶ ହେଇଯିବ, ଦୟାକରି ମୋ କଥା ମାନି ତୁ ଦରିଆରେ ଭସେଇ ଦେ।
ନାଶ ହବ। ଛାଡ଼ିଦେ।
ଦରିଆରେ ଭସେଇ ଦେଲେ ଗୋଟେ ସ୍ୱର୍ଣ୍ଣ ପେଟ୍ରିରେ ମାନେ ମଞ୍ଜୁଷାଟିଏ ତିଆରି କରି ତାକୁ ନେଇକି ଭସେଇ ଦେଲେ। ଦେବତାମାନେ ଚିନ୍ତା କଲେ, 7 ଦିନ ଭାସିଲା। ଦେବତାମାନେ ଚିନ୍ତା କରି ମାୟାଦେବୀଙ୍କୁ ପଠେଇ ସେଇ ମାଂସ ପିଣ୍ଡୁଳାକୁ ଜୀବନ୍ୟାସ କରି ଗୋଟେ ସୁନ୍ଦରୀ କନ୍ୟା ରୂପରେ ମାୟାଦେବୀଙ୍କ ଦ୍ୱାରା ମିଥିଳା କଟକରେ ନେଇକି ଲଗେଇଦେଲେ। ତେବେ କଥାଟା ହେଉଛି, ମହର୍ଷି ଜନକ, ରାଜର୍ଷି ଜନକ, ଜ୍ଞାନୀ ଜନକ, ସେ ଜନକ ହେଉଛନ୍ତି ଆଜ୍ଞା ତିନି ଜନକ, ଶିରଧ୍ୱଜ ଜନକ, କୁଶଧ୍ୱଜ ଜନକ, ଜନକ ନା ନାଇଁ? ଇଏ ତିନି ଜନକଙ୍କର ଚାରି ଝିଅ। ଯୋଉ ଚାରି ଝିଅ, ଜଣେ ହେଉଛନ୍ତି ପ୍ରକୃତରେ ଉର୍ମିଳା ହେଉଛନ୍ତି ଜନକଙ୍କର ପତ୍ନୀଙ୍କର ସୁନୟନ ନାମ୍ନୀ ପତ୍ନୀଙ୍କ ଗର୍ଭରୁ ଜାତ ହୋଇଥିଲେ ଉର୍ମିଳା।
ଉର୍ମିଳା।
ମା ସୀତା ଧରିତ୍ରୀରୁ ଜାତ ହେଲେ, ବସୁଧାରୁ ଜାତ ହେଲେ ନା ନାଇଁ? ମାଣ୍ଡବୀ ଶ୍ରୁତକୀର୍ତ୍ତି ଅନ୍ୟ ଦୁଇ ଭାଇଙ୍କର କନ୍ୟା। ତେବେ ସେମାନେ ବିବାହ କରି ଆସିଛନ୍ତି, ସବୁ ପ୍ରକାର ହେଇଯାଇଛି, କିନ୍ତୁ ବନବାସ ଯିବା ପାଇଁ ଯେତେବେଳେ ଜାଣି ଦେଇଛନ୍ତି, ମା କୈକେୟୀ କାହିଁକି ବନବାସକୁ ପଠେଇବା ପାଇଁ ଚିନ୍ତା କଲେ? ସେଇ ହଉଛି କଥା। କେବଳ ଯେ ମନ୍ଥରା ଉପରେ ଦୋଷାରୋପ କରି ଦେବତାମାନଙ୍କର ଚକ୍ରାନ୍ତକୁ ଚିନ୍ତା କରିଦେଲେ ହେବ ନାହିଁ।
ନା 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 ନା।
ଯେଉଁଦିନ ଲକ୍ଷ୍ମଣ ମଧ୍ୟ ସଜ ହେଇଗଲେ। କାହିଁକି ସଜ ହେଇଗଲେ?
କାହିଁକି?
ମା ଦୁଇ ଜଣ ଅଛନ୍ତି, କୌଶଲ୍ୟା ଆଉ ସୁମିତ୍ରା। ରାମ ଯେତେବେଳେ ବନକୁ ଯିବା ପାଇଁ ଯାଉଛନ୍ତି, ସୀତାଙ୍କର କଥା ମଧ୍ୟ ସେ ହୃଦୟକୁ ନେଇନାହାନ୍ତି।
ବାହାରିଲେ। ନା।
କିନ୍ତୁ ସୀତା କହିଲେ, ମୁଁ କେବେ ହେଲେ ଆପଣଙ୍କ ବ୍ୟତୀତ ରହିପାରିବି ସୀତା ସ୍ୱାମୀଙ୍କର ଅନୁଗାମୀ ହେଲେ, କିନ୍ତୁ ସେ କଥାକୁ ସ୍ୱୀକାର କଲେ ଭାରି କଷ୍ଟରେ।
ନା।
କିନ୍ତୁ ଲକ୍ଷ୍ମଣ ମଧ୍ୟ ବାହାରିଲେ ଯିବା ପାଇଁ। ବାବୁରେ, ସେଇଠି ମା କୌଶଲ୍ୟା କହିଛନ୍ତି, ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଥା, ଅନେକ ସଂସ୍କୃତ ଶ୍ଲୋକ ଶାସ୍ତ୍ର, ଅନେକ ରାମାୟଣର ପ୍ରମାଣ ଆପଣମାନେ ପାଇବେ।
ଆଣ ପଦଟା ଆଣ।
ମୁଁ କିନ୍ତୁ ଜୋର ଦେଇ କହିବି, ମୋ ଓଡ଼ିଆ ଭାଷା, ମୋ ସାହିତ୍ୟ କୌଣସି ଗୁଣରେ ନିମ୍ନ ନୁହେଁ, କୌଣସି ଗୁଣରେ କମ ନୁହେଁ। କଣ କହିଲେ? ମା କୌଶଲ୍ୟା କହୁଛନ୍ତି, କହିଲେ ବିପିନରେ ପିନ ଉରଜା
ପୂର୍ବ, ବିପିନରେ ପିନ ଉରଜା ପୂର୍ବ,
ଦ୍ରବ୍ୟ ଦେଖି ନ ମାଗିବୁ,
ଦ୍ରବ୍ୟ ଦେଖେ ନ ମାଗିବ,
ବେନି ସହୋଦର
ମଧ୍ୟରେ ଆଦର,
ବେନି ସହୋଦର
ମଧ୍ୟରେ ଆଦର,
ବିପଥରେ କରିଥିବୁ ରେ, ବାଷ୍ପେ ତିନ୍ତିଲା ଉର, ବାଷ୍ପେ ତିନ୍ତିଲା
ଉର,
ପାଣି ନସ୍ପୁରେ କଣ୍ଠୁ ତାହାର
ବାଷ୍ପେ ତିନ୍ତିଲା ଉର।
ମା କୌଶଲ୍ୟା ପ୍ରବୋଧନା ଦେଇ ବୁଝେଇଲେ, କହିଲେ ମା, ଯଦି ଯାଉଛୁ ଯା, କିନ୍ତୁ ହେ ପିନ ଉରଜା, ପିନୌର ଯା ପିନୌର ଅର୍ଥାତ ପୃଥିବୀ, ପୃଥିବୀ ଜାତ ହେ ପୃଥିବୀ ସମ୍ଭୂତା କନ୍ୟା ହେ
ବାସ୍।
ଜାନକୀ।
ସୀତେ, ଅପୂର୍ବ ଦ୍ରବ୍ୟ ଦେଖି କିଛି ମାଗିବୁ,
ନ ମାଗିବୁ।
ନା।
ଆଉ ଦୁଇ ଭାଇଙ୍କୁ ଉଦର ସହକାରେ ତୋର ଉଦରରୁ ଭଲ ପାଉଥିବୁ। ନାରୀମାନଙ୍କର ଚିତ୍ର ବିଭିନ୍ନ ପ୍ରକାର ହେଇପାରେ, କିନ୍ତୁ ଏ ଦୁଇ ଜଣ ଯାକ ଭିନ୍ନ ବୋଲି ତୁ ଚିନ୍ତା କରିବୁ ନାହିଁ।
ନା ନା ନା।
ହେ ସଜ୍ଜନ, ଭଗବାନ ବିଷ୍ଣୁଙ୍କର ସ୍ୱରୂପ ସ୍ୱରୂପା ଯେତେବେଳେ ଆପଣମାନଙ୍କର ନିକଟରେ ଆମେ ପାଲା ମାଧ୍ୟମରେ ଉପସ୍ଥାପନ କରୁଛୁ, ମା ବୁଝେଇ ଦେଲେ କୌଶଲ୍ୟା, ଏଣେ ଲକ୍ଷ୍ମଣ ମଧ୍ୟ ବାହାରୁଛନ୍ତି ଯିବା ପାଇଁ।
ବାସ୍।
ସେତିକି ବେଳେ ଲକ୍ଷ୍ମଣଙ୍କର ମା ସୌମିତ୍ରୀ, ଯାହାକୁ ସାନ ଭାଇ କହୁଥିଲେ ଅନ୍ୟ ଭାଷାରେ, ମୁଁ କିନ୍ତୁ ଆଜି ଆପଣମାନଙ୍କୁ କହୁଛି ମୋ ଓଡ଼ିଆ ଭାଷାରେ ମୋ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଡ଼େ ସୁନ୍ଦର ଭାବରେ କହିଲେ, ବୋଇଲେ ସୁମିତ୍ରା ପୁତ୍ର ସେ ବିଥିବୁ, ବୋଇଲେ ସୁମିତ୍ରା ପୁତ୍ର ଶ୍ରୀରାମ ମାନସ ଜାଣି ବିନିଦ୍ରେ ସର୍ବ ସର୍ବରି କି ହରିବୁ ହୋଇ ଧନୁଷର ପାଣି, ବଧୁ ଯାଉଛି ସଙ୍ଗେ, ଯାଉଛି
କଣ? ପୁତ୍ରେ ସେ ବିଥିବୁ, ବଧୁ ଯାଉଛି ସଙ୍ଗେ, ବଧୁ ଯାଉଛି ସଙ୍ଗେ,
ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ ଯେ ବଧୁ ଯାଉ
ବଧୁ ଯାଉଛି ସଙ୍ଗେ।
ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ
ମାନସ ଜାଣି,
ରାମର ମନକୁ ଜାଣି ତୁ ସେବା କରୁଥିବୁ।
ସେବା କରିବୁ, ସେବା କରିବୁ।
ତୁ ପରା କହିଲୁ ମୁଁ ରାମଙ୍କର ସେବକ ଭାବରେ ଯିବି, ଯା ମୁଁ ମନା କରିପାରିବିନି,
ହଁ,
ନା।
କିନ୍ତୁ ବିନିଦ୍ରେ ସର୍ବସର୍ବରିକି ହରିବୁ ହୋଇ ଧନୁଷର ପାଣି, ନିଦ୍ରାହୀନ ଭାବରେ ରଜନୀକୁ ଯାପନ କରିବୁ
ହର ପାଣି।
ବାସ୍।
ଧନୁଷର ପାଣି ହୋଇ ତୋ ଭାଇ ଆଉ ତୋର ଭାଉଜ, ତୋର ପ୍ରଭୁ ଆଉ ତୋର ମା, ଏମାନଙ୍କର ସେବା କରୁଥିବୁ।
ଜଗିବୁ।
ବଧୁ ଯାଉଛି ସଙ୍ଗେ ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ।
ସଙ୍ଗେ।
ହେ ସଜ୍ଜନ, ମାଙ୍କର ଆଶୀର୍ବାଦ ମିଳିଗଲା। ଯେଉଁ ଉପେକ୍ଷିତା ଉର୍ମିଳାର ଚରିତ୍ରକୁ ଆପଣମାନେ ଅପେକ୍ଷା କରିଛନ୍ତି, ଯାହାଙ୍କ ପାଇଁ ହୁଏତ ବିଶ୍ୱକବି ରବୀନ୍ଦ୍ର ତାଙ୍କର ବଙ୍ଗଳା ଭାଷାରେ ଉପେକ୍ଷିତା ବୋଲି କହିଦେଲେ, ସେତେ ଦିନ ପର୍ଯ୍ୟନ୍ତ ପ୍ରକୃତରେ ସେତେ ଗୁରୁତ୍ୱ କେହି ଦେଉନଥିଲେ।
ବାସ୍।
ନା।
କିନ୍ତୁ ଯଦି ସେତିକି ତ୍ୟାଗ ନଥାନ୍ତା ଉର୍ମିଳାର, ଆଉ ଯାହା କହିଲେ ଇଏ ସୀତା ଯାଉଛନ୍ତି, ଉର୍ମିଳା ଯଦି ଯାଇଥାନ୍ତେ ତାହେଲେ କୌଣସି ପ୍ରକାର ଯେଉଁ ଅସାଧ୍ୟ ସାଧନ ହୋଇଛି ରାମାୟଣରେ, ସମାଜ ପାଇଁ, ଦେଶ ପାଇଁ ଏବଂ ଦେବତାମାନଙ୍କ ପାଇଁ, ତାହା କେବେ ହେଲେ ସମ୍ଭବପର ହୋଇନଥାନ୍ତା।
ହେଇପାରିନଥାନ୍ତା। ନା, ହେଇପାରିନଥାନ୍ତା।
ନଥାନ୍ତା।
ସମୟ ଗଡ଼ି ଚାଲିଛି, ଉର୍ମିଳାର ଚରିତ୍ର ଆସୁଛି ଆଗକୁ।
ହଁ
ତେବେ ଆପଣମାନେ ଜାଣନ୍ତୁ, ମୋ ଭାଇ ଗୋଟେ ମତେ ପ୍ରଶ୍ନ କରିଛନ୍ତି,
ହଁ, ଗୋଟେ ଅପରସନ ହେଇଛି।
ହଁ,
ଜନକଙ୍କର ଜଣେ ଗୁରୁ ଥିଲେ, ତାଙ୍କର ଶିଷ୍ୟ ଜଣେ, ସେଇ ଜନକଙ୍କର ରଚିତ, ଜନକଙ୍କର ଦ୍ୱାରା ଯୋଉ ସ୍ତୁତି କରାଯାଇଥିଲା, ସେଇ ସ୍ତୁତିରୁ ଆପଣମାନେ ପାଇଯିବେ ସେ ହେଉଛନ୍ତି ଗୁରୁ କିଏ ତାଙ୍କର।
ତାଙ୍କର ଶିଷ୍ୟ ଜଣେ ଥିଲେ। ହଁ, ଗୁରୁ କିଏ? ହଁ ହଁ, କିଏ?
ସେ ଗୁରୁ କିଏ? କହିଲେ ବନ୍ଦେ ଦେବ ଉମାପତି ଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନି ନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବ
ପତି ପ୍ରିୟ ଶଙ୍କର
ସର୍ବଶ୍ରୁତି ଶିରରତ୍ନ ସମୁଦ୍ଭାସିତ ମୂର୍ତ୍ତୟେ ବେଦାନ୍ତାମ୍ବୁଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରୋରାଦିରନାଦିଶ୍ଚ ଗୁର ପରମ ଦୈବତ ଗୁର ପରତର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରବେ ନମଃ। ଦୈବତ ନମଃ।
ଶିବ ଠାକୁର ଶଙ୍କର ଭଗବାନ ହେଲେ ଜନକଙ୍କର ଗୁରୁ ଏବଂ ଜନକଙ୍କର ଶିଷ୍ୟ ହେଲେ ସେ ହେଉଛନ୍ତି ଶୁକଦେବ।
ହଁ।
ତାହେଲେ ପ୍ରଶ୍ନଟିଏ ମୋର ଭାଇଙ୍କର ପାଇଁ ଏଠାରେ ଆମେ ରଖିବା। ଯେଉଁ ଜନପଦେ ଜନ୍ମ ହୋଇଥିଲେ ଉର୍ମିଳା ଏବେ ପୃଥିବୀ ଭବା, ଯେଉଁଠାରେ ଯୋଉ ଜନକ ଜନପଦ ବୋଲି କୁହାଯାଉଛି, ଯେଉଁଠାରେ ମା ସୀତା ଆବିର୍ଭାବ ହେଲେ, ଆବିର୍ଭୂତା ହେଲେ, ଆଉ ଉର୍ମିଳା ଯେଉଁ ଜନପଦରେ ଜନ୍ମଗ୍ରହଣ କରିଥିଲେ, ଯେଉଁ ମିଥିଳା ବୋଲି ଆମେ କହୁଛେ, ମିଥିଙ୍କର ନାମ ଅନୁସାରେ ସେଇ ମିଥିଳାର ସମ୍ପ୍ରତି ଭୌଗୋଳିକ ପରିସ୍ଥିତି ତାକୁ ଟିକେ କହିବେ।
ହଁ ହଁ ହଁ, ବାସ୍। ହଁ ହଁ ହଁ, ହଁ ହଁ
ବର୍ତ୍ତମାନ କେଉଁ ସ୍ଥାନକୁ ଆମେ ପ୍ରକୃତରେ ଜାଣିବା ହେଉଛି, ସେ ହେଉଛି ଉର୍ମିଳାଙ୍କର ଜନ୍ମସ୍ଥାନ।
ହଁ
ତାହେଲେ ଏଇ ପ୍ରଶ୍ନଟି ଆଜ୍ଞା ରହିଲା ମୋର ସାନ ଭାଇ ପାଇଁ। ତେଣୁ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଉର୍ମିଳା ବର୍ତ୍ତମାନ ଅର୍ଘ୍ୟ ଥାଳି ବନ୍ଦାପନା କରିବା ପାଇଁ ସଜ ହୋଇ ବସିଥିଲା।
ହଁ ହଁ ହଁ
ସେତିକି ବେଳରେ ଆସିକି ପହଞ୍ଚି ଯାଇଛନ୍ତି ଲକ୍ଷ୍ମଣ।
ହଁ
କହିଲେ, ଉର୍ମିଳା, ଆଜି ମୁଁ ମୋର କର୍ତ୍ତବ୍ୟ ସାଧନ କରିବା ପାଇଁ ଯାଉଛି।
ଯାଉଛି।
ମୋ ଭାଇ ମଧ୍ୟ ବଡ଼ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ଯେ ଯୋଉ ଦୁଃଖଟା ଆସୁଛି ତମ ପାଇଁ ଯେତିକି, ତମଠାରୁ ମୋ ପାଇଁ ଅଧିକ ହେଇଛି ସତ୍ୟ।
ହଁ ବାସ୍ ହଁ ହଁ
କିନ୍ତୁ କେମିତି ହେଲା ତାହା ହେଉଛି କେବଳ ଉର୍ମିଳାର ତ୍ୟାଗ।
ହଁ
ଉର୍ମିଳା ଏକ ଚରିତ୍ର ଯାହାକି ଏପର୍ଯ୍ୟନ୍ତ ସୁଦ୍ଧା ଆମ ପାଲାବାଲା କେହି ଆଜ୍ଞା ଏ ବିଷୟବସ୍ତୁ ଉପରେ ଧ୍ୟାନ ଦିଅନ୍ତି ନାହିଁ।
ନାଇଁ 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 ନାଇଁ।
ଉର୍ମିଳା ତୁମ ମାଗୁଣି କରୁଛି। ଆଜ୍ଞା କ୍ଷମା କରିବେ, ମୁଁ ଏ କବିଙ୍କର ପରିଚୟ ଜାଣିନି, ବହିଟି ଜାଣିଛି। ଓଡ଼ିଆ ଭାଷା ଓଡ଼ିଆ ସାହିତ୍ୟରେ କୃଷ୍ଣ ସିଂହ କବି ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ହଁ
ଯେଉଁମାନେ ତାକୁ ପାଠ କରିନେବେ ନିଶ୍ଚିତ ଜାଣିବେ କେତେ ସୁନ୍ଦର ଭାବରେ ସେ ପରିବେଷଣ କରିଛନ୍ତି, ଉପସ୍ଥାପନ କରିଛନ୍ତି।
ବାସ୍
ଉର୍ମିଳା କହୁଛି, ଯଦି ଯିବ ଯାଅ, କାହିଁକି ନା ମୁଁ ତମ ପାଇଁ ନିଶ୍ଚିତ କିଛି ସାଧନା କରିବା ପାଇଁ ମୋତେ ସମୟ ମିଳିବ।
ହଁ ମିଳିବ।
ତମେ ଯଦି ସେବା କରିବା ପାଇଁ ଯିବ, ମୁଁ କିନ୍ତୁ ସାଧନା କରିବା ପାଇଁ ସମୟ ପାଇବି।
ବାସ୍ ବାସ୍
ଉର୍ମିଳା ତୁମ ମାଗୁଣି କରୁଛି, କାଳ ଜୟୀ ହେଉ ପ୍ରିୟା ଅଳି,
ଏ କାଳ ଜୟୀ ହେଉ ପ୍ରିୟା ଅଳି ଭୋଲା, କାଳ ଜୟୀ ହେଉ ପ୍ରିୟା ଅଳି,
କାଳ ଜୟୀ ହେଉ, ମନେ କେବେ ମନେ ପକାଇବ ନାହିଁ।
ଏ ବନେ କେବେ ମନେ ପକାଇବ ନାହିଁ।
ଉର୍ମିଳା ପ୍ରେମ ତନୁଶ୍ରୀ।
ଏ ଉର୍ମିଳା ପ୍ରେମ ତନୁଶ୍ରୀ।
ହେ ଆର୍ଯ୍ୟ, ଯଦି ତୁମେ ବନକୁ ଯାଉଛ ପ୍ରଭୁଙ୍କର ସେବା ଆଉ ଜାନକୀଙ୍କର ସେବା କରିବା ପାଇଁ, ଉର୍ମିଳା ଆଜି ତମର ପ୍ରିୟା ତମର ମାଗୁଣି କରୁଛି, ଅଳି କରୁଛି।
ତ୍ରୁଟି କରିବନି। ସ୍ୱାମୀ।
ହେ ଦେବ, ବନରେ କେବେ ହେଲେ ମନେ ପକେଇବନି ଉର୍ମିଳାର ପ୍ରେମ, ଉର୍ମିଳାର ତନୁଶ୍ରୀକୁ କେବେ ହେଲେ ମନେ ପକେଇବ ନାହିଁ।
ହଁ ମୋ କଥା ମନେ ପକେଇବନି। ନା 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 ନା।
ଖାଲି ସେତିକି ନୁହେଁ, ସବୁ ସାଧନାର ଶାଶ୍ୱତ ସମ୍ପତ୍ତି ସମୂଳରେ ଯାଏ ଶେଷ ହୋଇ। ବନେ କେବେ ମନେ ପକାଇଲେ ପ୍ରିୟା ପ୍ରେମ ଭାବ ବା ଏକା ଥାଇ, କନ୍ୟା ଭଗିନୀ ଜାୟା ଜନନୀ ହୋଇପାରେ ନାରୀ ରୂପାନ୍ତର। ସବୁଠାରୁ ବେଶୀ ଜାୟା ରୂପରେ ପୁରୁଷର ବେଶୀ ଦରକାର। ନାରୀର ରୂପ, ନାରୀ ବିଭିନ୍ନ ରୂପାନ୍ତର ହେଇପାରେ, କନ୍ୟା ହେଇପାରେ, ଭଗିନୀ ହେଇପାରେ, ଜାୟା ହେଇପାରେ, ଜନନୀ ହେଇପାରେ, ମାତ୍ର ସବୁଠାରୁ ପୁରୁଷର ବେଶୀ ହେଉଛି ଜାୟା ରୂପରେ, ସ୍ତ୍ରୀ ରୂପରେ ନାରୀ ହେଉଛି ଦରକାର ପ୍ରତ୍ୟେକ ପୁରୁଷଙ୍କ ପାଇଁ।
ହଁ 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 ହଁ
କିନ୍ତୁ ସୀତା ପାଇଁ ମୋର ମନରେ କେବେ ହେଲେ ଭାବନା କିଛି ନାହିଁ।
ନା ନା ନା
ସିଏ ତମକୁ ଭୁଲରେ ସୁଧା ପ୍ରେମ କଥା କୌଣସି କଥା ମନେ ପକେଇବ ନାହିଁ।
ନା।
ସୀତା ମୋର ଭଉଣୀ।
ହଁ
କିନ୍ତୁ ମୁଁ ଗୋଟିଏ କଥା କହିବି, ଚାହିଁବ ନାହିଁ ଯେ ସୀତା ମୁଖ ଥରେ, ମୋ ମୁଖ ସାଥେ ଅଛି ମେଳ, ମନେ ପଡ଼ିବ ବା କେତେବେଳେ କଥା ଅଶ୍ରୁ ଆସିପାରେ ଆଖି ତଳ। କେବଳ ଏତିକି ଦେବ ତମକୁ ମୋର ପ୍ରାର୍ଥନା। ଆଜି ଉର୍ମିଳା ତମର ମାଗୁଣି କରୁଛି, ଉର୍ମିଳା ତମକୁ ମାଗୁଛି,
ହଁ
କେତେବେଳେ ମନେ ପକେଇବ ନାହିଁ ମୋ କଥା ତ ନିଶ୍ଚୟ, କିନ୍ତୁ ସୀତାର ମୁହଁକୁ ଥରେ ଚାହିଁବନି, ସୀତାର ମୁହଁକୁ ଦେଖିବନି।
ହଁ ହଁ ଚାହିଁବନି। ନା ନା।
ଯାହାକି ଆପଣମାନଙ୍କର ଅନେକ ରାମାୟଣ ଲେଖିଛନ୍ତି, ବର୍ଣ୍ଣନା କରିଛନ୍ତି, କିନ୍ତୁ ଏଭଳି ତ୍ୟାଗ ଭାବ ଉର୍ମିଳାର କେହି ପ୍ରକାଶ କରିନାହାନ୍ତି।
ନା ନା ନା।
ଉର୍ମିଳା କହିଲା, ସୀତାର ମୁହଁ ସହିତ ମୋର ମୁହଁ ସମାନ।
ସମାନ।
ମୋ ମୁହଁ ଯାହା, ମୋ ଭଉଣୀ ସୀତାର ମୁହଁ ତାହା।
ସୀତାର ମୁହଁ, ସେଇଆ।
କିନ୍ତୁ ତମେ ଭୁଲରେ ସୁଦ୍ଧା ସୀତାର ମୁହଁକୁ ଚାହିଁବନି।
ନା ନା ନା।
ସମସ୍ତେ କହନ୍ତି ଲକ୍ଷ୍ମଣ ତାଙ୍କର ପାଦକୁ ଦେଖିଛନ୍ତି, ପାଦକୁ ଚାହିଁଛନ୍ତି, କାହିଁକି?
ପାଳନ କରିଛନ୍ତି।
ଯଦି ଚାହିଁଦବ ତାହେଲେ ହୁଏତ ମୋ କଥା ତମର ମନେ ପଡିଯିବ, ହୁଏତ ଆଖିରେ ତମର ଆସିଯିବ ଲୋତକର ଧାର।
ବାସ୍।
କେହୁ ତୁଳିକି ଅବଳା ଶ୍ରୀଚରଣ ଧୂଳିକି,
କେହୁ ତୁଳିକି, କେହୁ ତୁଳିକି
ଶ୍ରୀରାମ ଶ୍ରୀଚରଣ କେହୁ ତୁଳିକି,
ଧୂଳିକି, କେହୁ ତୁଳିକି
ଶ୍ରୀରାମ ଶ୍ରୀଚରଣ
ଧୂଳିକି।
ସାଗରେ ଯେ ଝାସିଥିବ ଜାଗର ଜାଳିକି,
ଆରେ ସାଗରେ ଯେ ଝାସିଥିବ ଜାଗର ଜାଳିକି,
ହୋଇଲେ ଜାହ୍ନବୀ ଲକ୍ଷେ ବାର ମଉଳିକି,
ହୋଇଲେ ଜାହ୍ନବୀ ଲକ୍ଷେ ବାର ମଉଳିକି,
ତାପିତ ମତି ହୋଇଲେ ତପିର ଭଳିକି, କେହୁ ତୁଳିକି, କେହୁ ତୁଳିକି
ଶ୍ରୀରାମ ଚରଣ ଧୂଳିକି।
ଉପେକ୍ଷିତା ଉର୍ମିଳା ଏହି ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଶେଷ କଲେ ଆମର ମାର୍ଥା ମହାଶୟ। ଭଲ ଲାଗିଲା। ମୁଁ ଆମ ବାହିନୀପତିକି ଏ ଦୁଇଟା ଯାକ ଦେଖୁଛି। ବାହିନୀପତି ଜି, ତାଙ୍କୁ ତ ମୁଇଁ ପୁତ୍ର ସମାନ ବାହିନୀପତି କି କହିଦେଲି, ତେବେ ସେ ଗୋଟେ ସଙ୍ଗୀତ ଲଗେଇଦେଲେ, ସେ ମନକୁ ବଡ଼ ପାଇଗଲା ମୋର। ସିଏ ଉର୍ମିଳା ଏବଂ ଲକ୍ଷ୍ମଣଙ୍କର ଯେଉଁ ସଂଳାପ ସେଥିରେ ଲଗେଇଲେ ଭଞ୍ଜଙ୍କୁ, ସେ ମୁଁ ଦେଖୁଛି ସେ ବରାବର ଭଞ୍ଜକୁ ଆଣୁଛନ୍ତି ଯେ ରାମା ରହରେ ମେଲାଣି ମୁଁ ତୋର ନେଉଛି, ରଖି ଜୀବନ ମନ ତୋ ପାଶେ ପ୍ରାଣ ଧନ, ରଖି ଜୀବନ ମନ ତୋ ପାଶେ ପ୍ରାଣ ଧନ, ପିଣ୍ଡ ମାତ୍ର କେସିନା ନେଉଛି ରେ। ବାহ, ଏ ଗୀତ ଗୁଡ଼ାକ ଉପେନ୍ଦ୍ର ଭଞ୍ଜଙ୍କ ସଙ୍ଗୀତ। ତ ଯାହା ହଉ, ଗୋଟେ ଉର୍ମିଳ ଚରିତ୍ରକୁ ଦୁଇ ଗାୟକ ଆମର ଆଜି ଆଣିକି ଥୋଇଲେ ଏବଂ ସେ କବିଙ୍କୁ ଆଜି ପରିଚିତ କରାଇଲେ, ମୁଁ ଅତ୍ୟନ୍ତ ଖୁସି। ତେଣୁ ସେଇ ଯେଉଁ ଉର୍ମିଳା ବିଷୟରେ ସେ କହୁଛନ୍ତି, ଆଉ ଗୋଟେ ବଡ଼ କଥା, ଉର୍ମିଳାଙ୍କର ମୁହଁ ଯେଭଳି ସୀତାଙ୍କ ମୁହଁ ସେଇଭଳି। ତେବେ ଦୁଇ ଗାୟକ ଚେଷ୍ଟା କରିଛନ୍ତି ଆମର ଉର୍ମିଳା ଏବଂ ଲକ୍ଷ୍ମଣଙ୍କ ମୁଖରେ କିଛି ସଂଳାପ ଦେବା ପାଇଁ। ଯାହା ହୋଇ ସଂଳାପ ହେଇଛି। ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଘଟଣାର କ୍ରମ କ'ଣ ହେଉଛି ତାକୁ ଅପେକ୍ଷା କଲୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।